ଆପଣ ଯେଉଁ ଅପେକ୍ଷା କରିଥିଲେ କୋକୋ କେବେ ଫେରିବ, ଫେରିଲା କୋକୋ। ଆପଣ କେତେ ଖୁସି ଜାଣିବା ପାଇଁ ଚାହିଁବି ଏବଂ କେମିତି ଖବର ପାଇଲେ, କେମିତି ଆପଣ ଜାଣିବା ପାଇଲେ?
ବହୁତ ଖୁସି ଆଉ ବହୁତ ଖୁସି ଲାଗୁଛି। ଆଉ କାଲି ଜଣେ ଭଦ୍ରଲୋକ ମୋତେ ଫୋନ୍ କଲେ ସକାଳେ 10ଟା 10:30 ବେଳକୁ ଯେ ଆପଣଙ୍କୁ ଆମେ ଗୋଟେ ଶୁଆ ପାଇଥିଲୁ ଆଉ ଆପଣ ଯଦି ସିଏ ହେଇଥିବ ଟିକେ ଚିହ୍ନନ୍ତୁ। ସୋ ଭିଡ଼ିଓ ଫଟୋ ପଠେଇଲେ, ମୁଁ ଦେଖିକି ହିଁ ଚିହ୍ନିଗଲି ସେ ଆମ କୋକୋ ବୋଲି। ତାପରେ ଆମେ ବାହାରିଗଲୁ, ସାଙ୍ଗେ ସାଙ୍ଗେ ବାହାରିଗଲୁ। ଆଉ
କ'ଣ କହିବେ, ଯେଉଁ ଆପଣ ଶୁଆଟିକୁ ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଆଣ୍ଡ ବାସ୍ ଏଇଆ, ମୁଁ ଯାଇକି ଭିଡ଼ିଓ କ୍ଲିପିଙ୍ଗସ୍ ଦେଖିକି ଆମେ ସମସ୍ତେ ବାହାରିଗଲୁ ଗାଡ଼ିରେ। ଆଉ କେବେ ଜାଣିନଥିଲୁ ଯେ ସେ ଜାଗାଟି ଏତେ ଭିତରକୁ ନଦୀ କୂଳେ କୂଳେ ହେଇକି ବର୍ଡ଼ରରେ ଯାଇକି ନଦୀ ସେପଟକୁ କୁଆଖାଇ ନଦୀ ସାଇଡ଼ରେ ଗୋଟେ କେଶୁରିଆ ମନ୍ଦିର, କେଶୁରିଆ ଜାଗା ଅଛି। ସେଠି ଗୋଟେ ପୁରୁଣି ମନ୍ଦିର ବୋଲି କହୁଛନ୍ତି। ସେ ମନ୍ଦିର ଭାରି ଛୋଟ ମନ୍ଦିରଟେ, ସେଇଠି ତାକୁ ସେ ପାଇଥିଲେ ମକର ସଂକ୍ରାନ୍ତି ବେଳକୁ। କେମିତି କିଛିଟା ଲୋକ ସେଠି ସେଦିନ ହବନ ହେଇଥିଲା, ଭୋଜି କରୁଥିଲେ, ଆଉ ସେ କାଳେ ଓଦା ହେଇକି ଥିଲା ପୁରା ଆଉ ଖସିଲା ତାଙ୍କ ପାଖରେ, ତ ସେଇଠୁ ସେମାନେ ରଖିଥିଲେ।
ମ୍ୟାଡ଼ାମ, ଗୋଟେ ଭୋକ ଶୋଷ ଆପଣ ଭୁଲି ଯାଇଥିଲେ ଆପଣ ଶୁଆଟିକୁ?
ଭୋକ ଶୋଷ ମାନେ ଶୋଷ ହିଁ ହେଉନଥିଲା। ଆଉ କାଲି ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ସମସ୍ତେ ଶୋଇଛୁ, ଚାରି ଜଣ ଯାକ ମିଶିକି ଆମ ଜାଗାରେ ଯାହାର ଜାଗାରେ ଯେମିତି ଆମେ ଶୋଉ ସେମିତି ଶୋଇଲୁ। ଆଉ କେତେବେଳେ ସକାଳ ହେଇଛି ବି ଆମେ ଜାଣିନୁ। 6:30 7ଟା ହେଇଯାଇଥିଲା ଆମେ ଉଠିଲା ବେଳକୁ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେ କୋକୋ ହଜିଗଲା ପରେ ଆପଣ ଯେମିତି ତାକୁ ଖୋଜୁଥିଲେ, ବର୍ତ୍ତମାନ କୋକୋ ମିଳିବା ପରେ ହୁଏତ ଆମେ ଅନୁଭବ କରୁଛୁ ଆପଣ କୋକୋ ପ୍ରତି ଆପଣଙ୍କ ଆହୁରି ଅଧିକ ଭଲ ପାଇବା ବଢ଼ିଯାଇଥିବ ନିଶ୍ଚୟ।
ବହୁତ, ଆଉ ମାନେ ଲାଗୁଛି ଯେମିତି ତାର ଆଉ ଗୋଟେ ଜନ୍ମ ହେଇଛି। ଆଉ ଆମେ ଡାଏରୀରେ ଯେମିତି ଲେଖିକି ରଖିଥିଲୁ ଆଜି କୋକୋ 8 ଜାନୁଆରୀ 8 ଆର ବର୍ଷ ଆସିଥିଲା, ସେମିତି କାଲି ଡାଏରୀରେ ଆମେ ଲେଖିଲୁ ସିଏ ଆମକୁ ଫେର ମିଳିଲା। ଆମେ ଦୁଇଟାକ ଜନ୍ମଦିନ ନିଶ୍ଚିତ ମନେଇବୁ। ଆଉ ବହୁତ ଖୁସି ଲାଗୁଛି। ସିଏ ପୁରା ଘର ଏଇନେ ପୁରା ରିଲାକ୍ସ ହେଇଗଲାଣି ଆଉ ଖାଉଛି, ତାର ସବୁ ଫେଭରେଟ୍ ଜିନିଷ ଯାଇକି ସକାଳୁ ଆସିଗଲାଣି। ସିଏ ତାର ଗଛରେ ବସିକି ଖାଉଛି। ଦିନ ବେଳେ ଯୋଉଠି ତାର ଜାଗାରେ ସେ ଶୁଏ, ସେ ସେଇଠି ଶୋଇଲା। ଏଇନେ ପୁଣି ଉଠିକି ଖାଉଛି। ଆଉ ଟିକେ ଟ୍ରମାରେ ଅଛି ବୋଲି ମୁଁ ଆଜ୍ଞା କ୍ଷମା ପାଉଛି। ସେଠି ଆମେ ତାଙ୍କୁ କହିଲୁ, ମାନେ ସେଇ ଟାଇମରେ ସେମାନେ ବି ଏତେ ଖୁସି ଥିଲେ, ଆମେ ତ ପୁରା ପାଗଳ ଭଳିଆ, ମାନେ ସେତେବେଳେ ତ କିଛି ଜଣା ପଡ଼ିଲାନି। ଆଉ ତାପରେ ସିଏ କହିଲେ, ଆଜ୍ଞା ଆପଣ କୋକୋକୁ ନେଇଯାଆନ୍ତୁ, ଘରକୁ ନେଇଯାଆନ୍ତୁ ଆଗ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଉ ଆମେ ଆସିଗଲୁ। ତାପରେ ମୁଁ ଯେମିତି କୋକୋ ଟିକେ ରିଲାକ୍ସ ହେଲା, ମୁଁ ଫୋନ୍ କଲି। ମୁଁ କହିଲି, ଆଜ୍ଞା ଆଉ ସିଏ ରିଲାକ୍ସ ହେଇଗଲାଣି, ମୁଁ କେମିତି ଆପଣଙ୍କୁ ପ୍ରାଇଜ୍ ମନି ଦେବି? କହିଲା, କ'ଣ କହୁଛନ୍ତି, ଆମକୁ କିଛି ପଇସା ଦରକାର ନାହିଁ। ଆଉ ମୁଁ କହିଲି, ମୁଁ ତ ଦେବି, ଆପଣ ପଛେ ସେ ମନ୍ଦିରରେ ଗରିବଙ୍କୁ ଖାଇବାକୁ ଦେଇଦିଅନ୍ତୁ କି କ'ଣ। ତାପରେ ସେ କହିଲେ ଯେ ନିଜେ ଆପଣ ଆସିବେ, ଆପଣ ହିଁ ଦେବେ।
ସମ୍ପୂର୍ଣ୍ଣ ଭାବେ ଆପଣ ବହୁତ ଖୁସି ଅଛନ୍ତି, ଆପଣ ପରିବାର ସମସ୍ତେ ଖୁସି?
ବହୁତ ଖୁସି। ମୋ ପୁଅ ଶୋଇନି ଏତେ ରାତି, ଏତେ ଆମେ ଖୋଜିଛୁ, ମୋତେ ବହୁତ ଚିନ୍ତା ଥିଲା।
ପ୍ରକୃତ ଜାଣିବା ପାଇଁ କୋକୋଟି କେମିତି ହଜି ଯାଇଥିଲା ସେଦିନ ଏବଂ ଆଗରୁ ପୁଣି ଥରେ ଯଦି ସେଇଭଳି ଘଟଣା ପୁନରାବୃତ୍ତି ନ ହେବ, ଆପଣ କେମିତି ସଚେତନ ହେବେ, କ'ଣ କରିବେ ବର୍ତ୍ତମାନ?
ଜମା ତାକୁ ମୁଁ ବାହାରକୁ ତ ମୁଁ ଆଣିବିନି, ଜମା ନାହିଁ। ଆମେ ଆକ୍ଚୁଆଲି ଦେଖୁଥିଲୁ ବି ଯେ କେମିତି ହାର୍ନେସ୍ ଟ୍ରେନିଂ ଦିଅନ୍ତି ପକ୍ଷୀମାନଙ୍କୁ, ଏଇ ଯେଉଁ ୟୁଟ୍ୟୁବରେ ଫରେନ୍ରେ ସବୁ ଦିଅନ୍ତି ସେଇ ବିଗ୍ ସାଇଜ୍ ପ୍ୟାରେଟ୍ସକୁ। ତ ଆମେ ଡିସାଇଡ଼୍ ବି କରୁଥିଲୁ ଯେ ଆମେ ଗୋଟେ ହାର୍ନେସ୍ ତାର ବନେଇକି ଆଗ ଟ୍ରେନିଂ ଦେବା। ସେ ତ ବହୁତ ଛୋଟ, ତ ବଡ଼ ହିଁ ହେଇନି, ତ ମୁଁ ହେଲେ ସେ ପୁରା ଫୁଲ୍ ଗ୍ରୋନ୍ ହେବ, ତାପରେ ତାକୁ ଆମେ ନେଇକି ଜଙ୍ଗଲରେ, ମାନେ ଯୋଉଠି ପ୍ୟାରାକିଟ୍, ଆଲେକ୍ଜାଣ୍ଡ୍ରିଆନ୍ ପ୍ୟାରାକିଟ୍ସ ରୁହନ୍ତି ତାଙ୍କର ବଞ୍ଚରେ, କାରଣ ସେ ଛୋଟ ଛୁଆଙ୍କୁ ସେମାନେ ହର୍ଡ଼ରେ ମିଶାନ୍ତିନି, ସେ ଫୁଲି ଗ୍ରୋନ୍ ହେଲେ ସେମାନେ ମିଶେଇବେ, ତ ତାଙ୍କୁ ନେଇକି ଆମେ ଛାଡ଼ିବା, ହଁ।
ଆମେ ସମସ୍ତ ମନରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ମୋତେ ଆଶ୍ଚର୍ଯ୍ୟ କରୁଛି, ଗୋଟିଏ ଛୋଟ ଛୁଆ ପ୍ରତି ଆପଣଙ୍କର ଏତେ ଭଲ ପାଇବା କେମିତି ବଢ଼ିଲା?
ମୁଁ ଜାଣିନି, ମୁଁ ଛୁଆବେଳୁ ହିଁ ସବୁବେଳେ ଆନିମାଲ ପ୍ରିୟ ଥିଲି। ମୁଁ ସବୁବେଳେ ହିଁ ପେଟ୍ସ ରହିଛନ୍ତି, ଡଗ୍ସ ଆଣ୍ଡ ଅଲ୍। ଆଉ ବାସ୍, I am very nature lover, full of nature and animal. I am extremely an animal lover. ପ୍ରାୟ ସମସ୍ତେ ବି ମୋର ଜାଣିଛନ୍ତି, ଚିହ୍ନା ଜଣା ଯେ ଇଏ ବହୁତ ମାନେ ଆନିମଲ୍ସଙ୍କ ପାଇଁ। ଆଉ କ'ଣ କେଜାଣି ମୋ ହାତରେ ଆସିକି ବଞ୍ଚନ୍ତି ସେମାନେ, ସେଇଟା ବି ବଡ଼ ଆଶ୍ଚର୍ଯ୍ୟ କଥା। ଛୋଟ ଛୋଟ ନେଷ୍ଟ ଭାଙ୍ଗିଗଲେ ଦେଇଦିଅନ୍ତି। ମୁଁ ତାଙ୍କୁ ପୁରା ଏକଦମ ଛୁଆ, କିଛି ତା ଆଖି ହିଁ ପିଟି ନଥାଏ, ତାଙ୍କୁ ବଢ଼େଇ ବାଢ଼େଇକି ପୁଣି ଆମେ ଉଡ଼େଇ ଦଉ। ଏମିତି ହେଇଛି। କିନ୍ତୁ ଏଇଟା ଗୋଟେ ବଡ଼ ଜାତି ଥିଲା, ତ ତା ଉପରେ ଆମେ ବହୁତ ରିସର୍ଚ୍ଚ କରି ତାକୁ ବହୁତ ଇଏରେ ରଖିଥିଲୁ, କିନ୍ତୁ ସେ ଗୋଟେ ଆଟାଚମେଣ୍ଟ ଆଉ।
ମ୍ୟାଡ଼ାମ, ଆପଣଙ୍କର ଏଇ ଯେଉଁ କୋକ ପ୍ରତି ଯେଉଁ ଭଲ ପାଇବା ନିଶ୍ଚିତ ଅନ୍ୟମାନଙ୍କୁ ପ୍ରେରଣା ଦେବ ଏବଂ ଅନ୍ୟମାନଙ୍କୁ କ'ଣ ଆପଣ ମେସେଜ ଦେବା ପାଇଁ ଚାହିଁବେ? ଅନ୍ୟମାନେ ବହୁତ ସମୟରେ ଦେଖୁଛୁ ପକ୍ଷୀ ଶିକାର ହେଉଛି, ପକ୍ଷୀ ପଶୁପକ୍ଷୀଙ୍କୁ, ଅନେକ ପଶୁପକ୍ଷୀ ମଧ୍ୟ ଲୋପ ପାଇଗଲେଣି ସମାଜରୁ। ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ବିଶ୍ୱାସ କରନ୍ତୁ, ଏଇ ଭିତରେ ଏତେ ଭିଡ଼ିଓ, ଏତେ ଭିଡ଼ିଓ, ଫଟୋ ଆସିଲାଣି, ଆମେ ଏମିତି ପାଇଛୁ, ସେମିତି ପାଇଛୁ, ସେ ପକ୍ଷୀ ଗୁଡ଼ାଙ୍କର କିଏ ପର କାଟି ଦେଇଛି। ଆଉ ଯେମିତି ମୁଁ କହୁଛି ଯେ ପର କାଟିଦେଲେ ଉଡ଼ିବେନି, ଆରେ ଭଗବାନଙ୍କର ସୃଷ୍ଟି, ସେ ତାଙ୍କୁ ଏମିତି କରନ୍ତୁନି। ଆଜି ମୁଁ ଭାବୁଛି ମୋ ଛୁଆର ମୁଁ ପର କାଟି ନଥିଲି ବୋଲି ସେ ନିଜକୁ ବଞ୍ଚେଇ ବଞ୍ଚେଇ ରଖିପାରିଲା। ତ ଏମିତି ବହୁତ ପଡ଼ିକି ତାଙ୍କୁ ମିଳିଛି। ମୁଁ ସମସ୍ତଙ୍କୁ କହିଛି, ପ୍ଲିଜ୍ ତାକୁ ଭଲ ଖାଇବାକୁ ଦେବେ ଆଉ ତାକୁ ଆଦରରେ ରଖିବେ, ତା ପର କାଟିବେନି। ଆଉ ଖୋଲାରେ ରଖିଲେ ସେ ଆପେ ବି ଖୋଲାରେ ରହିବା ତାଙ୍କର ଆଦତ ହେଇଯିବ। ଆଉ ସମସ୍ତଙ୍କୁ ମୁଁ କହିଛି, ଯେତେ ଶୁଆ ମିଳିଛନ୍ତି, ଆପଣ ବିଶ୍ୱାସ କରିବେନି, ଗୋଟେ ପଏଣ୍ଟରେ ଏଇ 10 ଦିନ ଭିତରେ କେତେ ଶୁଆ ଯେ ହଜିଛନ୍ତି ବିଭିନ୍ନ ଜାଗାରୁ, ଇଏ ଭଦ୍ରକ, ତାରିଣୀ, ମାନେ ଜଟଣୀ, ଅନୁଗୁଳ, କୋଉ କୋଉ ଜାଗା, ମାନେ କିଏ କହିଲେ ମୁଣ୍ଡରେ ଆସିକି ବସିଗଲା, କିଏ କହିଲେ ରୋଷେଇ ଘର ଭିତରେ ପଶି ଯାଇଛି, କିଏ ଖସିକି ପଡ଼ିଲା, ବହୁତ କଥା। ଆଉ ଫଟୋ ମୋ ପାଖରେ, ମୋ ଫୋନରେ ଆଉ ଜାଗା ନାହିଁ। ମାନେ ଏତେ ଭିଡ଼ିଓ, ଏତେ ଶୁଆ ଗୋଟେ ପଏଣ୍ଟରେ ଏଇ ଭିତରେ ଏତେ ହଜିଛନ୍ତି। ମାନେ ଆମ ସମସ୍ତଙ୍କୁ ମୋର ପ୍ରାର୍ଥନା, ଆପଣ ପ୍ଲିଜ୍ କେବେ ଟର୍ଚର କରିବେନି, ତାଙ୍କୁ ଭଲରେ ରଖନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ସସ୍ମିତା କୋକ ପ୍ରତି ଯେଉଁ ଭଲ ପାଇବା ନିଶ୍ଚିତ ଭାବେ ତାଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରିଛି ଏବଂ ଆଶା କରିବା ପକ୍ଷୀଙ୍କ ପାଇଁ ଏ ଯେଉଁ ଭଲ ପାଇବା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ଏବଂ ଯେଉଁମାନେ ପକ୍ଷୀ ଶିକାର କରୁଛନ୍ତି ବା ଅନେକ ସମାଜରୁ ଆମର ମଧ୍ୟ ଅନେକ ପକ୍ଷୀ ମଧ୍ୟ ଲୋପ ପାଇଗଲାଣି, ତେବେ ଆଶା କରିବା ଏଭଳି ଘଟଣା ପୁନରାବୃତ୍ତି ନ ହେଉ, ପକ୍ଷୀ ଏବଂ ମଣିଷର ସମ୍ପର୍କ ଆଗକୁ ମଧ୍ୟ ଏମିତି ଦୃଢ଼ ହେଉ।
ନିହାତି ରୂପେ ଶକ୍ତିରଞ୍ଜନ, କେତେ ଖୁସି ଅଛନ୍ତି କୋକୋର ମାଲିକାଣୀ ସସ୍ମିତା, ତାହା ଜଣାପଡ଼ୁଛି, ସ୍ପଷ୍ଟ ହେଉଛି ସେ ତାଙ୍କର ଯେମିତି ପ୍ରତିକ୍ରିୟା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।